ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଆଜିଠାରୁ ଖୋଲିଲା ଶିମିଳିପାଳ। ପ୍ରାକୃତିକ ସୌନ୍ଦର୍ଯ୍ୟର ମନୋରମ ଦୃଶ୍ୟକୁ ମନଭରି ଉପଭୋଗ କରିବାକୁ କାହାର ଅବା ଇଚ୍ଛା ନଥାଏ। ସେଥିପାଇଁ ତ ଦେଶ ବିଦେଶରୁ ପର୍ଯ୍ୟଟକ ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ଯାଇ ସମୟ ବିତାଇବା ସହ ଆନନ୍ଦ ନେଇଥାନ୍ତି। ସେପରି ଏକ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହେଉଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନ, ଯାହାକି ଦେଶ ତଥା ବିଦେଶରୁ ପର୍ଯ୍ୟଟକ ଛୁଟି ଆସିଥାନ୍ତି ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ। କିନ୍ତୁ ଶିମିଳିପାଳ ଜାତୀୟ ଉଦ୍ୟାନ ବର୍ଷା ଋତୁରେ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ଅନୁମତି ମିଳିନଥାଏ, କାରଣ ପାହାଡ଼ିଆ ଓ ଜଙ୍ଗଲୀ ରାସ୍ତା ବର୍ଷା ଦିନରେ ଯାତାୟାତ କରିବା ସମ୍ଭବ ନୁହେଁ। ସେଥିପାଇଁ ବର୍ଷା ଦିନେ ବନ୍ଦ ରହିଥାଏ। ବର୍ଷା ଋତୁ ସରିଲେ ପୁଣି ପାଖାପାଖି 8 ମାସ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ଅନୁମତି ମିଳିଥାଏ। ଚଳିତ ବର୍ଷ ମଧ୍ୟ ନଭେମ୍ବର 1ରୁ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ଅନୁମତି ମିଳିବ। ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରାସ୍ତାଘାଟ ଏବଂ କଟେଜର ମରାମତି କାମ। ଯଶୀପୁର ତନଖି ଫାଟକ ଦେଇ ପ୍ରତ୍ୟେକ ଦିନ 35 ଗୋଟି ଚାରିଚକିଆ ଗାଡ଼ି ଓ ବାରିପଦା ପୀଠବଟା ତନଖି ଫାଟକ ଦେଇ 25 ଗୋଟି ଚାରିଚକିଆ ଗାଡ଼ିକୁ ପ୍ରବେଶ ଅନୁମତି ମିଳିବ। କୋଭିଡ ଗାଇଡଲାଇନ ସହ ଶିମିଳିପାଳ ଜାତୀୟ ଉଦ୍ୟାନର ମଜା ନେଇପାରିବେ ପର୍ଯ୍ୟଟକ। ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।